ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳକୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆସି ବଡ଼ପଡ଼ା ଏଜୁକେସନାଲ କମ୍ପ୍ଲେକ୍ସ ବୁଲି ଦେଖିଥିଲେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଅଛି, କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ହୋଇଛି। ବିଦ୍ୟାଳୟ ଛାତରୁ ପାଣି ଗଳୁଛି, ପାନୀୟ ଜଳର କୌଣସି ସୁବିଧା ନାହିଁ, ରାସ୍ତାରୁ ପିଚୁ ଖୋଳି ଖୋଳି ହୋଇଯାଉଛି। ଏପରି ବହୁ ସମସ୍ୟା ଦେଖିବାକୁ ପାଇଲେ ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ନାମରେ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଅତି ନିମ୍ନମାନର କାମ ହେଇଛି। ମୁଁ ବୁଲି ଦେଖିଲି, ପୁରା ବର୍ତ୍ତମାନ କେବଳ ବାଲି ଲାଗିଛି, ପ୍ଲାଷ୍ଟର ବାହାରି ପଡ଼ୁଛି, ଭିତରେ ସଫାସୁତୁରା ନାହିଁ, ମେଣ୍ଟେନାନ୍ସ ଭଲ ନାହିଁ, ପାଣି ବିଲ୍ଡିଂର ପାଣି ସିଙ୍କ ହେଉଛି, କାନ୍ଥ କ୍ରାକ୍ ହେଉଛି। ଏଭଳି ଦୃଶ୍ୟ ମୁଁ ଦେଖିବାକୁ ପାଇଲି। ଏତେ ବଡ଼ ପ୍ରୋଜେକ୍ଟ, ଏଜୁକେସନ୍ କମ୍ପ୍ଲେକ୍ସ, ଆଦିବାସୀ ପିଲାମାନେ ଏଠି ରହିଥାନ୍ତେ, ସେମାନେ ପାଠ ପଢ଼ିଥାନ୍ତେ, ତାଙ୍କ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କେବଳ ଆତ୍ମସାତ ହେଇଛି, ହରିଲୁଟ ହେଇଛି। ବିଗତ ଦିନର ସରକାରରେ କେବଳ ବିକାଶ ନାଁରେ ଟଙ୍କା ହରିଲୁଟ କରାହେଇଛି, ତାକୁ ଠିକ୍ ଭାବରେ ତାର ବିନିଯୋଗ ହେଇପାରି ନାହିଁ। ଆଉ ଏ ବିଷୟରେ ନିଶ୍ଚୟ ଗୋଟେ ଇନକ୍ୱାରି ବି ହେବା କଥା, ଯେମିତିକି ଆଗାମୀ ଦିନରେ ସବୁ କାମ କେମିତି ଠିକ୍ ହେବ, ତା ପାଇଁ ଆମମାନଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ମୁଁ ଯାହା ଅନୁଭବ କରିଛି, ଦେଖିଲା ପରେ ମୋତେ କଷ୍ଟ ଲାଗିଲା। ଆମେ ରାସ୍ତା ଦେଖିଲୁ, ରାସ୍ତାର ପିଚୁ ବାହାରି ପଡ଼ୁଛି। ଏଭଳି ନିମ୍ନ କାମ କରି ହରିଲୁଟ କରିବା ଏ ଆଦୌ ଠିକ୍ ନାହିଁ। ସରକାରୀ ସରକାର ଟଙ୍କାର ଆତ୍ମସାତ କରିବା ଆଉ ଆକୁ ବ୍ୟତିବ୍ୟସ୍ତ ହୋଇ କେମିତି ଶୀଘ୍ର ତାର ଉଦ୍ଘାଟନ କରିବେ। ବିଗତ ଦିନର ସରକାର ଏ କାମ ବି କରିଛନ୍ତି, କିନ୍ତୁ କାମ ଠିକ୍ ହେଇନାହିଁ। ତାର ଅନୁଧ୍ୟାନ କରବାର ଥିଲା, ତର୍ଜମା କରବାର ଥିଲା, ତା ପରବର୍ତ୍ତୀ ସମୟରେ କରବାର ଥିଲା। କେବଳ ବାଉଁଶ ପଟ ନେବା ପାଇଁ, ବା ବା ନେବା ପାଇଁ ଏସବୁ କରୁଛନ୍ତି। ନିଜେ ଆସି ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ କ'ଣ ହେଇଛି, ହେଇନାହିଁ। ନିଶ୍ଚୟ ମୁଁ ଆସିଲି, ଦେଖିଛି, ଆଇନରେ କିଛି ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇଛି। କାମକୁ ଠିକ୍ ଭାବରେ କରନ୍ତୁ, ନଚେତ୍ ଯଦି ବିଲ୍ ହେଇନାହିଁ, ବିଲ୍ ଅଟକାଇବା ପାଇଁ କହିଛି। ଯଦି ନହେବ, ଆମେ ଏ ବିଷୟରେ ଇନକ୍ୱାରି କରିବୁ, ଆଗାମୀ ଦିନରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଅଧିକାଂଶ କାମର ଟେଣ୍ଡର ହେଇନି ସାର୍, ଆଉ ଅଧିକାଂଶ କାମରେ ନିଜେ ଜେଇ ମାନେ କଣ୍ଟ୍ରାକ୍ଟର ଭାବେ କାମ କରୁଛନ୍ତି।
ଏଠି ବିଗତ ଦିନର ସରକାରର ତାର ଅଧେ, ସରକାରର ଅଧେ, ଏମିତି ସବୁ ଥିଲା। ପ୍ରକୃତ ବିକାଶ ପାଇଁ, ଭଲ ପାଇଁ ସେମାନେ କାମ କରୁନଥିଲେ, କେମିତି ତାଙ୍କ ପକେଟକୁ ଯିବ କେବଳ ସେଥିପାଇଁ କରୁଥିଲେ। ତେଣୁ ଏ ଯେଉଁ ଯେତିକି ବି ଆପଣ 5T କାମ ଦେଖିବେ, ସବୁ 5T କାମରେ ସେମିତି ହେଇଛି। ତେଣୁ ନିଶ୍ଚୟ ଆର ଇନକ୍ୱାରି ହେଇ ଆର ସତ୍ୟତା ଜାଣିବା ଆବଶ୍ୟକତା ରହିଛି।
ମାଲକାନଗିରିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।